ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଯଦି ଆପଣ ତେଜପତ୍ରକୁ କେବଳ ମସଲା ରୂପରେ ବ୍ୟବହାର କରୁଛନ୍ତି, ତାହେଲେ ଜାଣିନିଅନ୍ତୁ ତାର 5ଟି ଉପକାରିତା, ଯାହା ଆପଣଙ୍କ ସୁନ୍ଦରତାକୁ ଦ୍ୱିଗୁଣିତ କରିଦେବ। ତେବେ ଚାଲନ୍ତୁ ଜାଣିବା ତେଜପତ୍ରର 5ଟି ଉପକାରିତା ବିଷୟରେ। ନମ୍ବର 1, ଯଦି ଆପଣଙ୍କ ଚେହେରାରେ କୌଣସି କଳା ଦାଗ ଥାଏ, ତାହେଲେ ତେଜପତ୍ର ଆପଣଙ୍କ ପାଇଁ ବହୁତ ଲାଭଦାୟକ ଅଟେ। ତେଜପତ୍ରକୁ ବାଟି ଲଗାଇବା କିମ୍ବା ତେଜପତ୍ରକୁ କିଛି ସମୟ ପାଣି ରଖି ସେହି ପାଣିରେ ମୁହଁ ଧୋଇଲେ ତାହା ମୁହଁକୁ ସଫା ରଖିବାରେ ସାହାଯ୍ୟ କରିଥାଏ। ନମ୍ବର 2, ସୂର୍ଯ୍ୟକିରଣ ଦ୍ୱାରା ପ୍ରଭାବିତ ତ୍ୱଚାକୁ ଠିକ୍ ରଖିବାରେ ତେଜପତ୍ର ହେଲ୍ପ କରେ ଏବଂ ତ୍ୱଚାର ରଙ୍ଗକୁ ସମାନ ରଖିବାରେ ମଧ୍ୟ ହେଲ୍ପ କରିଥାଏ। ନମ୍ବର 3, ଚୁଟିକୁ ନରମ ଚମକଦାର କରିବା ପାଇଁ ତେଜପତ୍ରର ବ୍ୟବହାର ପ୍ରଭାବ ପକାଇଥାଏ। ତେଜପତ୍ରକୁ ତେଲରେ ପକାଇ ସେହି ତେଲକୁ ଚୁଟିରେ ଲଗାଇଲେ ଚୁଟି ଝଡ଼ିନଥାଏ। ନଚେତ୍ ପାଣିରେ ତେଜପତ୍ରକୁ ପକାଇ ସେହି ପାଣିରେ ଚୁଟି ଧୋଇବା ଉଚିତ। ନମ୍ବର 4, ତେଜପତ୍ରକୁ ବାଟି ତାକୁ ଚୁଟିରେ ଲଗାଇଲେ ରୁପି ସମସ୍ୟା ଦୂର ହୋଇଥାଏ ଏବଂ ତେଜପତ୍ରକୁ ବାଟି ଦହି ସହିତ ମିଶାଇ ଲଗାଇବା ଦ୍ୱାରା ଆପଣଙ୍କ ମୁଣ୍ଡର ତ୍ୱଚାକୁ ପୋଷଣ ମିଳିଥାଏ। ଶେଷରେ ଫ୍ରେଣ୍ଡସ୍, ତେଜପତ୍ରକୁ ଶୁଖାଇ ତାକୁ ପାଉଡର ବାହାର କରି ଦାନ୍ତ ଘଷିବାରେ ମଧ୍ୟ ବ୍ୟବହାର କରାଯାଇପାରିବ। ଏହା ଦାନ୍ତକୁ ଧଳା ରଖିବାରେ ସାହାଯ୍ୟ କରିଥାଏ। ଏହାକୁ ଆପଣ ସପ୍ତାହକୁ ଥରେ ବ୍ୟବହାର କରିପାରିବେ। ତେବେ ଫ୍ରେଣ୍ଡସ୍, ଏହା ଥିଲା 5ଟି ଉପକାରିତା ତେଜପତ୍ର ବିଷୟରେ। ଯଦି ଫ୍ରେଣ୍ଡସ୍ ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।